ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ସୁଧୀର ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଦର୍ଶକ ବନ୍ଧୁ, ଆମେ ଯେତେବେଳେ ବ୍ୟବସାୟ ପ୍ରତିଷ୍ଠାନଟିଏ ଆରମ୍ଭ କରିଦେଉଛେ, ସେତେବେଳେ ଆମ ମନରେ ଅନେକ ପ୍ରଶ୍ନ ଉଙ୍କି ମାରେ ଯେ ଆମର ବ୍ୟବସାୟ ପ୍ରତିଷ୍ଠାନର ମୁହଁ କେଉଁ ଦିଗକୁ ଅଛି ଏବଂ ସେଇ ବ୍ୟବସାୟ ପ୍ରତିଷ୍ଠାନରେ ବ୍ୟବସାୟୀ ଭାଇ ଜଣକ କେଉଁ ଆଡ଼କୁ ମୁହଁ କରି ବସିବେ ଏବଂ ତାଙ୍କର କ୍ୟାସ୍ କାଉଣ୍ଟର କେଉଁଠି ରହିବ। ବିଭିନ୍ନ ପ୍ରକାରର ଗୋଟେ ବ୍ୟବସାୟ ପ୍ରତିଷ୍ଠାନରେ ଯାହା ସବୁ ଆସବାବ ପତ୍ର ଦରକାର ଏବଂ ଯାହା ସବୁ ଜିନିଷ ଗୁଡ଼ିକ ବିକ୍ରି ପାଇଁ ଯେଉଁ ସାମଗ୍ରୀ ଗୁଡ଼ିକ, ସେଗୁଡ଼ିକ କେଉଁଠି ରହିବା ଦରକାର, ଏଇସବୁ ପ୍ରସଙ୍ଗରେ ଅନେକ ମନରେ ସବୁ ପ୍ରଶ୍ନ ଉଙ୍କି ମାରେ। ତେବେ ଏସବୁ ପ୍ରଶ୍ନ ଗୁଡ଼ିକର ସମାଧାନ ପାଇଁ ଆଜିର ଏଇ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି। ଦର୍ଶକ ବନ୍ଧୁ, ଯଦି ମୋର ଭିଡ଼ିଓ ଆପଣମାନଙ୍କ ପାଇଁ ଉପାଦେୟ ହେଇପାରେ, ତାହେଲେ ନିଶ୍ଚିତ ଭାବରେ ଆପଣ ଭିଡ଼ିଓ ଦେଖିସାରିବା ପରେ ସବସ୍କ୍ରାଇବ୍ ଟିଏ କରିବା ପାଇଁ ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଯେତେବେଳେ ଆମେ ଦୋକାନଟିଏ ତିଆରି କରୁଛେ, ଦୋକାନ କଥା ଯେତେବେଳେ ଚିନ୍ତା କରୁଛେ, ତେବେ ଦୋକାନ ସାମ୍ନାର ରାସ୍ତା ଏବଂ ପ୍ରବେଶ ଦ୍ୱାର ଯଦି ଉତ୍ତର ଦିଗକୁ ବା ପୂର୍ବ ଦିଗକୁ ହୁଏ, ତେବେ ଦୋକାନର ବହୁ ଉନ୍ନତି ହେଇଥାଏ। କିନ୍ତୁ ଯଦି ଦକ୍ଷିଣ ଦିଗକୁ ଦୋକାନର ମୁହଁ ଥାଏ, ପଶ୍ଚିମ ଦିଗକୁ ଦୋକାନର ମୁହଁ ଥାଏ ବା ଉତ୍ତର ପଶ୍ଚିମ ଦିଗକୁ ଯଦି ଦୋକାନର ଦ୍ୱାର ମୁହଁ ଥାଏ, ତାହେଲେ ଦୋକାନ ଉନ୍ନତି କରିବା ପାଇଁ ଅନ୍ତତଃ 10-15 ବର୍ଷ ଲାଗିଯାଏ। ଆପଣଙ୍କ ଦୋକାନର ଛାତ ଉପରେ ବା ଛାତରେ କୌଣସି ପ୍ରକାର ବିମ୍ ରହିବା ଆଦୌ ଉଚିତ ନୁହେଁ। ଦକ୍ଷିଣ ଦିଗରେ ଆପଣ କାଉଣ୍ଟର କରି କ୍ୟାସ୍ ବାକ୍ସ ରଖିପାରିବେ। ଉତ୍ତର କାନ୍ଥର ଉତ୍ତର ପଶ୍ଚିମ ଦିଗକୁ, ଅର୍ଥାତ୍ ବାୟୁ କୋଣକୁ ଆପଣ ଯଦି ଜିନିଷ ଗୁଡ଼ିକ ରଖନ୍ତି, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଗୁଡ଼ିକ ଆପଣ ଯଦି ରଖନ୍ତି, ତାହେଲେ ତାହା ଶୀଘ୍ର ଶୀଘ୍ର ବିକ୍ରି ହେଇଯାଏ ଏବଂ ପ୍ରଚୁର ଲାଭ ଆମକୁ ଦେଇଥାଏ। ଯଦି ଏଇ ଦିଗରେ ଆପଣ ବହି ଖାତାର ଦୋକାନ କରିଛନ୍ତି, ତାହେଲେ ପୂର୍ବ ଦିଗକୁ ଆପଣ ଯଦି ବହି ଖାତା ଗୁଡ଼ିକ ରଖୁଛନ୍ତି, ତାହେଲେ ମଧ୍ୟ ତାହା ଖୁବ୍ ଶୀଘ୍ର ବିକ୍ରି ହୁଏ ଏବଂ ଭଲ ବ୍ୟବସାୟ ହୁଏ। ସ୍ତ୍ରୀ ଲୋକମାନଙ୍କର ଯେଉଁଗୁଡ଼ିକ କସ୍ମେଟିକ୍ ଜିନିଷ ଗୁଡ଼ିକ, ଆପଣଙ୍କର ଶାଢ଼ୀ ଦୋକାନ ହେଲା ବା କୌଣସି ଆଭୂଷଣ ଗହଣା ଦୋକାନ ହେଲା, ତାହା ଦକ୍ଷିଣ ପୂର୍ବ ଦିଗର ଦକ୍ଷିଣ ପୂର୍ବ କୋଣକୁ ଥିଲେ ବ୍ୟବସାୟ ଭଲ ହୁଏ। ମାତ୍ର ଏଇ ଦୋକାନର ଦ୍ୱାର ଦକ୍ଷିଣ ପଶ୍ଚିମ ଦିଗକୁ ନ ହେବା ଉଚିତ। ଯଦି ଆପଣ ହୋଟେଲଟିଏ କରିଛନ୍ତି, ମିଠା ଦୋକାନ କରିଛନ୍ତି ବା ଆପଣ ଖାଦ୍ୟ ସାମଗ୍ରୀର କୌଣସି ବ୍ୟବସାୟ ଆପଣ କରୁଛନ୍ତି, ଦୋକାନଟିଏ ଆପଣଙ୍କର ଅଛି ବା ଇଲେକ୍ଟ୍ରୋନିକ୍ସ ଦୋକାନ ଯଦି ଆପଣ କରିଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଯଦି ପୂର୍ବର ଦକ୍ଷିଣ ପୂର୍ବ କୋଣକୁ ହୁଏ, ତାହେଲେ ବ୍ୟବସାୟରେ ଆପଣ ବହୁତ ଲାଭ କରିପାରିବେ। କୋଇଲାଜାତ ଜିନିଷ, ଟାୟାର, ଲୁହା ଭଳି ବ୍ୟବସାୟ ଗୁଡ଼ିକ କରୁଥିବା ଦୋକାନ ଯଦି ଦକ୍ଷିଣ ଦିଗରେ ଥାଏ, ତାହେଲେ ଏସବୁ ବିକ୍ରି ଗୁଡ଼ିକ ଅସମ୍ଭବ ପ୍ରକାରର ବିକ୍ରି ହେଇଥାଏ। କୋଇଲାଜାତ ଜିନିଷ, ଟାୟାର, ଲୁହା ଆଦି ବ୍ୟବସାୟ କରୁଥିବା ଦୋକାନ ଦକ୍ଷିଣ ଦିଗରେ ଆପଣ ଯଦି ସେ ଦୋକାନର ଦକ୍ଷିଣ ପଟରେ ଏସବୁ ଜିନିଷ ଗୁଡ଼ିକୁ ଆପଣ ରଖନ୍ତି, ତାହେଲେ ବିକ୍ରି ଅସମ୍ଭବ ପ୍ରକାରର ହେଇଥାଏ। ଲୁଗା ଦୋକାନ, ଷ୍ଟେସନାରୀ ଦୋକାନ ପୂର୍ବ ଦିଗକୁ ଯଦି ମୁହଁ ଥାଏ, ତାହେଲେ ଏଇ ଦୋକାନ ଭଲ ବ୍ୟବସାୟ, ଏଇ ଦୋକାନରେ ଭଲ ବ୍ୟବସାୟ ହେଇଥାଏ, ଗ୍ରାହକମାନେ ଭଲ ଆସନ୍ତି ଏବଂ ବିକ୍ରି ପଟା ଭଲ ହେଇଥାଏ। କୃଷିଜାତ ଜିନିଷ ଯଦି ଆପଣ ରଖୁଛନ୍ତି, ମଞ୍ଜି ରଖୁଛନ୍ତି ବା ଆପଣ ଯେଉଁଗୁଡ଼ିକ ଜଳ ସମ୍ବନ୍ଧିତ ଯେଉଁ ପାଇପ୍ ଗୁଡ଼ିକ ଆପଣ ବ୍ୟବସାୟ କରୁଛନ୍ତି, ତାହେଲେ ଏପରି କ୍ଷେତ୍ରରେ ଆପଣ ପଶ୍ଚିମ ଦିଗକୁ ଯଦି ଏଇ ଦୋକାନ ଗୃହର ପଶ୍ଚିମ ପଟକୁ ଯଦି ଆପଣ ଏଇସବୁ ଜିନିଷ ଗୁଡ଼ିକ ରଖନ୍ତି, ତାହେଲେ ବ୍ୟବସାୟରେ ବହୁତ ଉନ୍ନତି ହେଇଥାଏ। ଯଦି ଆପଣ ଗାଡ଼ିର ସୋରୁମ୍ କରିଛନ୍ତି, ତାହେଲେ ଆପଣଙ୍କର ଗାଡ଼ିର ସୋରୁମ୍ ପୂର୍ବ ଦିଗରେ ଆପଣ କିମ୍ବା ପଶ୍ଚିମ ଦିଗରେ ବା ଉତ୍ତର ପଶ୍ଚିମ ବାୟୁକୋଣ ଆଡ଼କୁ ଆପଣ ଯଦି ଏଇ ଦୋକାନ ଗୃହର ବା ବ୍ୟବସାୟ ପ୍ରତିଷ୍ଠାନର ଯଦି ଏଇସବୁ ଦିଗ ଆଡ଼କୁ ଆପଣ ଆପଣଙ୍କର ବାହନ ଗୁଡ଼ିକ ରଖନ୍ତି, ତାହେଲେ ଏହା ଭଲ ବିକ୍ରି ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଏଇ ବ୍ୟବସାୟ ଭଲ ଚାଲିବା ପାଇଁ ବ୍ୟବସାୟ ଗୃହ କେମିତି ହେବା ଦରକାର? ଯଦି ବ୍ୟବସାୟୀ ଜଣକ ଉତ୍ତର ଦିଗକୁ କିମ୍ବା ପୂର୍ବ ଦିଗକୁ ମୁହଁ କରି ବସୁଛନ୍ତି, ତାହେଲେ ଏହା ଭଲ, ଯଦି ସେ ବ୍ୟବସାୟ ପ୍ରତିଷ୍ଠାନର ମୁହଁଟି ଉତ୍ତର ମୁହାଁ ହେଇଥାଏ। ହଁ, ଉତ୍ତର ମୁହାଁ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ଉତ୍ତର ଆଡ଼କୁ ମୁହଁ କରି ବସିପାରିବେ, ପୂର୍ବ ଦିଗକୁ ମଧ୍ୟ ମୁହଁ କରି ବସିପାରିବେ। କୌଣସି ପରିସ୍ଥିତିରେ ବ୍ୟବସାୟୀ ଭାଇଙ୍କର ମୁହଁ ଦକ୍ଷିଣ ପୂର୍ବ କିମ୍ବା ଉତ୍ତର ପଶ୍ଚିମକୁ ହେବା ଉଚିତ ନୁହେଁ। ଯଦି ବ୍ୟବସାୟ ପ୍ରତିଷ୍ଠାନ କିମ୍ବା ଅଫିସ ଆପଣଙ୍କର ଦକ୍ଷିଣ ମୁହାଁ ହେଇକି ଅଛି, ତେବେ ଆପଣ ବ୍ୟବସାୟୀ ଦକ୍ଷିଣ ପଶ୍ଚିମରେ ବସନ୍ତୁ, ଦକ୍ଷିଣରେ କିମ୍ବା ପଶ୍ଚିମରେ ବସନ୍ତୁ, କିନ୍ତୁ ପୂର୍ବକୁ ଅନେଇକିରି ବସିବେ ଏବଂ ତାଙ୍କର କ୍ୟାସ୍ ବକ୍ସଟି ତାଙ୍କର ଡାହାଣ ହାତ ପାଖରେ ରଖିବେ। ଯଦି ବ୍ୟବସାୟୀ ଭାଇ ଜଣକ ଉତ୍ତର ଦିଗକୁ ମୁହଁ କରି ବସୁଛନ୍ତି, ତେବେ ତାଙ୍କର କ୍ୟାସ୍ ବାକ୍ସ ତାଙ୍କର ବାଁ ହାତ ଆଡ଼େ ରହିବା ଦରକାର। ଦକ୍ଷିଣକୁ ଯଦି ବ୍ୟବସାୟୀ ଭାଇ ଜଣକ ମୁହଁ କରି ବସୁଛନ୍ତି, ତେବେ ସେଇ ବ୍ୟବସାୟୀ ବା ସେଇ ମାଲିକଙ୍କର ଦକ୍ଷିଣ ପୂର୍ବ, ଉତ୍ତର ପଶ୍ଚିମ କିମ୍ବା ଉତ୍ତର ପୂର୍ବ ଆଡ଼କୁ ସେ ମାଡ଼ିକିରି ବସନ୍ତୁ। ସେଇ ଘରର ଏଇସବୁ ସ୍ଥାନ ଆଡ଼କୁ ମାଡ଼ିକି ରୁହନ୍ତୁ। ଯଦି ସଂସ୍ଥା ଆପଣଙ୍କର ପୂର୍ବ ମୁହାଁ ହେଇଛି, ବ୍ୟବସାୟ ସଂସ୍ଥା ଯଦି ଆପଣଙ୍କର ପୂର୍ବ ମୁହାଁ ହେଇଛି, ତାହେଲେ ଏପରି କ୍ଷେତ୍ରରେ ମାଲିକ ବ୍ୟବସାୟୀ ଯିଏ, ସିଏ ପୂର୍ବ କାନ୍ଥରୁ ଦକ୍ଷିଣ ପୂର୍ବ ଆଡ଼କୁ ମାଡ଼ିକି ବସନ୍ତୁ ଏବଂ ଉତ୍ତର ଦିଗକୁ ମୁହଁ କରିକି ବସନ୍ତୁ। ତେବେ କ୍ୟାସ୍ ବାକ୍ସ ତାଙ୍କର ବାମ ପଟରେ ରହିବା ଉଚିତ। ଯଦି ବ୍ୟବସାୟ ସଂସ୍ଥା ଆପଣଙ୍କର ପଶ୍ଚିମ ମୁହାଁ ହେଇଥାଏ, ତେବେ ଆପଣ ବ୍ୟବସାୟୀ ବା ମାଲିକ ଯିଏ, ସିଏ ଦକ୍ଷିଣ ପଶ୍ଚିମକୁ ବସି ଉତ୍ତରକୁ ମୁହଁ କରି ଦକ୍ଷିଣ ପଶ୍ଚିମ ଦିଗରେ ବସିପାରିବେ ଏବଂ ଉତ୍ତରକୁ ମୁହଁ କରି ବସିବେ ଏବଂ ତାଙ୍କର କ୍ୟାସ୍ ବାକ୍ସଟି ସେ ବାମ ପଟରେ ରଖିବେ। ଯଦି ଆପଣ ପୂର୍ବ ଦିଗକୁ ମୁହଁ କରି ବସନ୍ତି, ତେବେ କ୍ୟାସ୍ ବାକ୍ସ ଆପଣଙ୍କର ଡାହାଣ ହାତ ଆଡ଼େ ରହିବା ଦରକାର। କେବେ ହେଲେ ଆପଣ ପଶ୍ଚିମକୁ ମୁହଁ କରି ବସନ୍ତୁ ନାହିଁ। ଯଦି ଆପଣ ପଶ୍ଚିମ ଆଡ଼କୁ ମୁହଁ କରି ବସନ୍ତି, ଆପଣଙ୍କର ବ୍ୟବସାୟ ଖୁବ୍ ଦ୍ରୁତ ଗତିରେ ଚାଲେ, କିନ୍ତୁ ପରବର୍ତ୍ତୀ ସମୟରେ 10-15 ବର୍ଷ ପରେ ସେ ବ୍ୟବସାୟ ଆପେ ଆପେ ମାନ୍ଦା ପଡ଼ିଯାଏ। ତେବେ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ମତରେ ଆମେ ଯେଉଁ ଦିଗ ଗୁଡ଼ିକୁ ଆଲୋଚନା କଲେ, ଯଦି ଏଇସବୁ ଦିଗକୁ ଆପଣ ଧ୍ୟାନରେ ରଖି ବ୍ୟବସାୟ କରନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କର ବ୍ୟବସାୟରେ ଆପଣ ଉନ୍ନତି କରିପାରିବେ। ଏବଂ ଏଇ ବ୍ୟବସାୟ ଭଲ ଚାଲିବା ପାଇଁ କ'ଣ ରହିଛି ଉପାଦେୟ ତଥ୍ୟ ବାସ୍ତୁଶାସ୍ତ୍ରର, ଏହି ପ୍ରସଙ୍ଗରେ ମୋର ପରବର୍ତ୍ତୀ ଭିଡ଼ିଓକୁ ଆପଣମାନେ ଦେଖୁଥାନ୍ତୁ, ଅନୁସନ୍ଧାନ କରୁଥାନ୍ତୁ। ଆସିବ ପରବର୍ତ୍ତୀ ଭିଡ଼ିଓ ଯେ ବାସ୍ତୁଶାସ୍ତ୍ରର ବ୍ୟବସାୟ ବୃଦ୍ଧି ପାଇଁ କ'ଣ ରହିଛି ସରଳ ଉପାୟ, ବାସ୍ତୁ ଉପାୟ। ତେବେ ଦର୍ଶକ ବନ୍ଧୁ, ଆଜିର ଉପସ୍ଥାପନାଟି ଆପଣଙ୍କୁ କେମିତି ଲାଗିଲା? ମୋର ଭିଡ଼ିଓ ବିସ୍ତୃତ ହେଇଯାଉଥିବା ଯୋଗୁଁ ଆଜି ପାଇଁ ଏତିକି। ପୁଣି ଆମେ ପରବର୍ତ୍ତୀ ଅଧ୍ୟାୟରେ ଦେଖା ହେବା। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।